ହାଏ ଫ୍ରେଣ୍ଡ, ମୁଁ ଭଲ ଅଛି। ଆଶା କରୁଛି ଆପଣମାନେ ଭଲ ଥିବେ। ଆମ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଫ୍ରେଣ୍ଡ, ଗରମ ତ ପ୍ରବଳ ହେଉଛି ଆଉ ବର୍ଷା ବି ହେଉଛି। ଯାହା 2 ଦିନ ହେଲା ବର୍ଷା ହେଉଛି, ଟିକେ ଭଲ ଲାଗୁଛି। ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ କମେଣ୍ଟରେ ଜଣାଇବେ, ନହେଲେ ବର୍ଷାକୁ ମୁଁ ପଠେଇବି ଆପଣଙ୍କ ଘର ଆଡ଼େ ହେବା ପାଇଁ। ଦ୍ୱିପହର ମୋ ମା ଶୋଇନି, ସବୁ ଆମ୍ବ ବିଛଉଛି। ଏଇଟା କିନ୍ତୁ ଆମ ପରିବାର ଚଳଉଛି ଏଇ ଗଛଟା। ତା ପ୍ରତ୍ୟେକ ବର୍ଷ କିଛି ନା କିଛି ହଉଛି ସେ। ହଁ, ନୁଗା ଆଇଲାଣି କାମ କରି। ହୁଁ, ତ ତଳେଇଟା ରଖ, ତଳୁଆଟା ତ କେତେବେଳେ ବିଛେଇ ତରକାରୀ କରିପାରିବ। ହୁଁ, ସେତିକି ଥାଉ, ପୁଣି ଅଲଗା ଦିନ ବିଛେଇବୁ। ହଁ, ଆମ ଗଛରେ ବହୁତ ଆମ୍ବ ହେଇଛି। କେତେ ଆମ୍ବ ବିଛା ହଉଛି ଆମ ଗଛରେ ଦେଖନ୍ତୁ। ଏ ପାଚିଲାଣି ଲୋ ମା, ହଳଦିଆ ହେଇଗଲାଣି। ଆମ୍ବୁଲ କରିଦବୁ। ହଁ, ଭଲ ଲାଗିବନି ନା, କରିଦେ। ଉପରେ ପବନ ଖସି ପଡ଼ିବ। ହଁ। ହଁ, ଆର ବାଟେ ଆସିବୁ ବୁଲି। ବଡ଼ ବଡ଼ ହେଇଛି। ହଁ, ମେଘ ପଛରେ ହେଲା। କେତେ କେତେ ବଡ଼ ଭାଇ, ଦିଟା ଅଧ କିଲୋ ହବ। ଏଇଟା ବହୁତ ବଡ଼ ବଡ଼ ହେଇଛି। ହେଲେ ହେଲେ ପଳେଇଲା। ଦିଟା ଅଧ କିଲୋ। ଯଦି ମିଠା ଆମ୍ବ ହେଇଥାନ୍ତା, ହଁ, ଖାଇଥାନ୍ତା। ଜାତି ଆମ୍ବ, କିନ୍ତୁ ଗଛଟା ରହିବନି ବେଶୀ ଦିନ। ତ ମରିଗଲାଣି ଆଉ ଭାଙ୍ଗିଯିବ କେତେବେଳେ ପବନ ଭାଙ୍ଗିଯିବ। ହଁ। ୟା ଟାଙ୍କୁରା ୟା ପାଚିଦେ ରହିନେ ପକେଇବୁ।
ହଁ, ପାଚେନି ସେ, ପାଚେନି, ପଚିବ।
ହଁ, ଆଉ ତ 15 କିଲୋ ଖଣ୍ଡେ ବିଛେଇଲୁଣି ଆଜି। 15 କିଲୋ ମାନେ ଏଠି ଆଉ ଘର ରଖିଛୁ ଘରେ ମେଞ୍ଚେ।
ଘରେ ରଖିଦେଇଥିଲି, ଚାରିଟାରେ କିଲୋ ହବ।
ହଁ। ହୁଁ। ବିଛେଇବନି କେତେବେଳେ? ଦାଦା ବିଛେଇ ଯିବ ନା? ହଁ, ମା ଗଲା ଆରପଟର ବିଛେଇବ। ପ୍ରବଳ ଆମ୍ବ ହେଇଛି ଆମର। ଏତେ ଆମ୍ବ ହେଇଛି ଦେଖନ୍ତୁ ଗଛର।
ଖରା ପଡ଼ୁଛି, କ୍ଲିୟର ଆସୁନି, କିନ୍ତୁ ବହୁତ ଆମ୍ବ ହେଇଛି ଗଛର। ଏଠି ତ ଯାହା ହେଇଛି, ଆମ ବାଡ଼ିରେ ବି ବହୁତ ହେଇଛି। ଦେଖନ୍ତୁ, ମା ଆମ୍ବ ବିଛିଲା ପୁଣି ସେପଟେ ଯାଇକି। ବଡ଼ ଆଙ୍କୁଡ଼ି ହେନେ ହବ ଯାଇ। ହଁ, ଯୋଉଠି ହଲେ ଦେନେ। ହଁ, ସେଇଠି ପଡ଼ୁନି, ସେଇଠି ତ ଅଛି। ପଳା। ଦେଖନ୍ତୁ କେତେ ଆମ୍ବ ପଡ଼ିଛି, ଆହୁରି ମା ବିଛେଇବ ସେପଟେ ଗଲା। ବହୁତ ପଡ଼ିଛି ଆମ୍ବ ସେପଟର। ମୋ ମା ସବୁ ଆମ୍ବୁଲ ବିକି ଦେଇଛି ସେଦିନ। ଏখানে ଆମ୍ବ ସବୁ ବିଛେଇକି ଆଣିଲା, ଆହୁରି ଘର ଆଡ଼େ ରଖିଛି। ଘର ଭିତରେ ସବୁ ଆମ୍ବୁଲ କରାଯିବ ସାଥେ। ମା, ଇଏ ବଜାର 20-25 ଟଙ୍କା କିଲୋ ରହିବ। ହଁ।